ବରିଷ୍ଠ ସିନେ ଅଭିନେତା ଉତ୍ତମ ମହାନ୍ତିଙ୍କ ବିଷୟରେ ଆସିଲା ବହୁତ ବଡ଼ ଦୁଃଖଦ ଖବର। ତେବେ ଦିଲ୍ଲୀର ଏବେ ବେଦାନ୍ତ ହସ୍ପିଟାଲରେ କୁଆଡ଼େ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି। ତେବେ ଏବେ ବି ତାଙ୍କ ଅବସ୍ଥାରେ ଆସିନାହିଁ କୌଣସି ସୁଧାର। ତେବେ ଦିଲ୍ଲୀର ଏହି ବଡ଼ ହସ୍ପିଟାଲ ଏତେ ଚିକିତ୍ସା ଥିଲେ ମଧ୍ୟ, ଏତେ ସୁବିଧା ସହଯୋଗ ଥିଲେ ମଧ୍ୟ ଏବେ ବି କୁଆଡ଼େ ବିପଦରୁ ଏବେ ବାହାରି ପାରିନାହାନ୍ତି ଅଭିନେତା ଉତ୍ତମ ମହାନ୍ତି। ତେବେ ସଙ୍କଟ ବର୍ତ୍ତମାନ ରହିଛି ତାଙ୍କ ଉପରେ, କିଛି ମୁହୂର୍ତ୍ତରେ କିଛି ବି ହେଇପାରେ। ତେବେ ଏବେ ଲିଭର ଜନିତ ରୋଗରେ ବର୍ତ୍ତମାନ ପୀଡ଼ିତ ହୋଇ ଦିଲ୍ଲୀର ଗୋଟିଏ ବଡ଼ ହସ୍ପିଟାଲ ମାନେ ମେଦାନ୍ତ ହସ୍ପିଟାଲ ଏବେ କୁଆଡ଼େ ଚିକିତ୍ସିତ ହେଉଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଆଉ ବର୍ତ୍ତମାନ ଏବେ ତାଙ୍କ ଏମିତି ସଙ୍କଟାପନ୍ନ ଅବସ୍ଥାରେ ଏବେ ବହୁତ ଆସୁଛି ଖବର, ଯାହାକୁ ନେଇ ବର୍ତ୍ତମାନ ସମସ୍ତ ଲୋକମାନେ ବ୍ୟସ୍ତ ହେଉଥିବାର ଜଣାପଡ଼ୁଛି। ତେବେ ସୂଚନା ଆସୁଛି କି କାଲି ଦିଲ୍ଲୀର ଏଇ ବଡ଼ ହସ୍ପିଟାଲରେ ଏବେ କୁଆଡ଼େ ପୁଣି ଥରେ ଲିଭର କରାଯିବ ଟ୍ରାନ୍ସପ୍ଲାଣ୍ଟ, ଆଉ ପୁଣି ଥରେ ସୁସ୍ଥ ହୋଇ କାଳେ ଘରକୁ ଫେରିବ ଅଭିନେତା ଉତ୍ତମ ମହାନ୍ତି, ଯାହାକୁ ଏବେ ମା ଅପରାଜିତା ମହାନ୍ତି ବାଟକୁ ଅନେଇ ରହି।